ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତ ପାଇଁ ଆସିଲା ଖୁସି ଖବର। ଆଉ ଏକ ପଦକ ଆଶା ବଢ଼ାଇଲେ ମନୁ ଭାକର। 25 ମିଟର ପିସ୍ତଲ ଫାଇନାଲରେ ପକ୍କା କଲେ ସ୍ଥାନ। ସେପଟେ ପୁରୁଷ ହକିରେ ଅଷ୍ଟ୍ରେଲିଆକୁ ହରାଇ ଭାରତର ଐତିହାସିକ ବିଜୟ। ପାରାଦୀପ ମୁହାଣରେ ଫସିଲା ମାଛ ଧରା ଟ୍ରଲର। ବାଲିଚରରେ ଡଙ୍ଗା ଫସିଯିବାରୁ କୂଳକୁ ଆସିପାରୁନାହାନ୍ତି 8 ଜଣ ମତ୍ସ୍ୟଜୀବୀ। ନିକଟରେ ଥିବା ଟାପୁରେ ନେଇଛନ୍ତି ଆଶ୍ରୟ। ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ଉଦ୍ୟମ। ମମତା ମହନ୍ତ ଦଳ ଛାଡ଼ିବା ପରେ ବିଜେଡିରେ ବଡ଼ ହଲଚଲ। ଡରାଇଲା ବିଜେପି। ଘର ଜଗିବାକୁ ବିଜେଡିର କସରତ। ମୟୂରଭଞ୍ଜ ନେତାଙ୍କୁ ଡାକି ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଆଲୋଚନା। ବିଜେଡି ବସା ଖାଲି ହୋଇଯିବ କହି କଟାକ୍ଷ କଲେ ବିଜେପି ନେତା। ନିଆଁରେ ଘିଅ ଢାଳିଲେ ଅମର। କିଏ ଯିବେ ରାଜ୍ୟସଭା? ରେସ୍ରେ ସବୁଠୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ଜମିଦାର ସାଜିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ତିନି ବାବୁଙ୍କଠାରୁ ଠାବ ହେଲାଣି 171 ପ୍ଲଟ। ମୋହନ ସରକାର ଆସିବା ପରେ ଫିଟୁଛି ସ୍ୱଚ୍ଛ ସରକାର କହୁଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଗୁମର। ମନ୍ତ୍ରୀ କହିଲେ କାହାକୁ ଛଡ଼ାଯିବନି। ଭାବାବେଗ ସହ ଖେଳ, ଖତ ହୋଇଗଲା ଅର୍ପଣ ଚାଉଳ। 4000 କ୍ୱିଣ୍ଟାଲ ବ୍ୟବହାର ହୋଇଥିବା ବେଳେ ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ। ନଷ୍ଟ ଚାଉଳକୁ ଏନ୍ଜିଓ ସଂସ୍ଥାକୁ ଦେବାକୁ ମହାସୁଆର ନିଯୋଗର ପ୍ରସ୍ତାବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ସଂଗ୍ରହ ହୋଇଥିଲା 14,000 କ୍ୱିଣ୍ଟାଲ। ଓଡ଼ିଆରେ ଫାଇଲ କାମ କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁରଜ ସୂର୍ଯ୍ୟବଂଶୀ କହିଲେ ଅଭ୍ୟାସ କଲେ ସବୁ ସମ୍ଭବ। ଜଟିଳ ଇଂରାଜୀ ଶବ୍ଦର ଓଡ଼ିଆ କେମିତି ହେବ ଉଠିଲା ପ୍ରଶ୍ନ। ଅଫିସର ମାନିବେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ? ଆଳୁ ଦେଲେନି ମମତା ଦିଦି, ଯୋଗାଇ ଦେଲେ ଯୋଗୀ ସରକାର। ସଙ୍କଟ ଭିତରେ ବଜାରକୁ ଆସିଲା ଉତ୍ତରପ୍ରଦେଶରୁ ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆମଦାନୀ। ଉଠିଲା ପ୍ରଶ୍ନ, ଆଳୁ ଉତ୍ପାଦନରେ କେବେ ଆତ୍ମନିର୍ଭର ହେବ ଓଡ଼ିଶା? ଖବରକୁ ଅଲିମ୍ପିକ୍ସର ଷଷ୍ଠ ଦିନରେ ଭାରତ ପାଇଁ ଆସିଛି ଖୁସି ଖବର। ସୁଟିଂରେ ମନୁ ଭାକର ଆଉ ଏକ ପଦକ ଆଶା ଉଜ୍ଜୀବିତ ରଖିଥିବା ବେଳେ ହକିରେ ଭାରତକୁ ମିଳିଛି ଐତିହାସିକ ବିଜୟ। ଭାରତୀୟ ସୁଟର ମନୁ ମହିଳା 25 ମିଟର ପିସ୍ତଲ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। କ୍ୱାଲିଫିକେସନରେ ମୋଟ 590 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନୁ। ମନୁ ପ୍ରିସିଜନ ରାଉଣ୍ଡରେ 294, ରାପିଡରେ 296 ପଏଣ୍ଟ ହାସଲ କରିଛନ୍ତି। ସେହିପରି ଇଭେଣ୍ଟରେ ଭାରତର ଅନ୍ୟତମ ସୁଟର ଇଶା ସିଂ 18ତମ ସ୍ଥାନରେ ରହି ନିରାଶ ରହିଛନ୍ତି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 1ଟାରେ ଫାଇନାଲ ମୁକାବିଲା ଖେଳାଯିବ। ପୂର୍ବରୁ ମନୁ 10 ମିଟର ଏୟାର ପିସ୍ତଲ ଏବଂ ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ସେହିପରି ହକିରେ ମଧ୍ୟ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ଗ୍ରୁପ୍ ବିର ଶେଷ ଲିଗ୍ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଛି ଭାରତ। ଏଥିସହ ଭାରତ 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇବାର ସୌଭାଗ୍ୟ ଅର୍ଜନ କରିଛି। ତେବେ ଆର୍ଚେରୀରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ମିକ୍ସ ଟିମ୍ ବ୍ରୋଞ୍ଜ ପଦକ ମୁକାବିଲାରେ ଆମେରିକାଠାରୁ ପରାସ୍ତ ହୋଇଛି ଭାରତ। ପ୍ୟାରିସରେ ଚାଲିଛି କ୍ରୀଡ଼ା ମହାକୁମ୍ଭ। ଏହାରି ଭିତରେ ସାମ୍ନାକୁ ଆସିଛି ଚିନ୍ତାଜନକ ଖବର। କ୍ରୀଡ଼ା ଗ୍ରାମରେ ଅତ୍ୟଧିକ ଗରମରେ ସନ୍ତୁଳି ହେଉଥିବା ଭାରତୀୟ କ୍ରୀଡ଼ାବିତଙ୍କ ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ବଡ଼ ପଦକ୍ଷେପ ନେଇଛି। ଗରମରୁ ରକ୍ଷା ପାଇବା ପାଇଁ 40ଟି ପୋର୍ଟେବଲ ଏସି ପଠାଇଛି କ୍ରୀଡ଼ା ମନ୍ତ୍ରଣାଳୟ। ରିପୋର୍ଟ ଅନୁସାରେ ପ୍ୟାରିସରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ କ୍ରୀଡ଼ା ଗ୍ରାମରେ ଏସିର ବନ୍ଦୋବସ୍ତ ନ ହୋଇଥିବାରୁ ଅଧିକାଂଶ ଦେଶ ଆୟୋଜକଙ୍କ ନିଷ୍ପତ୍ତିରେ ଅସନ୍ତୋଷ ଜାହିର କରିଥିଲେ। ବିଶେଷ କରି ପ୍ୟାରିସ ଓ ସେଟ୍ରାଓରେ ତାପମାତ୍ରା ମାତ୍ରାଧିକ ରେକର୍ଡ କରାଯାଇଛି।
ଅତ୍ୟଧିକ ଗରମ ଯୋଗୁଁ ଗୁରୁବାର 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିବା ସ୍ୱପ୍ନିଲକୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କ୍ରୀଡ଼ା ମନ୍ତ୍ରଣାଳୟ ଖେଳାଳିଙ୍କ ପାଇଁ 40ଟି ଏସି ପଠାଇଛି। ପାରାଦୀପ ନେହେରୁ ବଙ୍ଗଲା ମୁହାଣର ସମୁଦ୍ର ମୁହାଣରେ ଫସିଛି ମାଛଧରା ଟ୍ରଲର। ମହାକାଳପଡ଼ା ବତିଘର ନିକଟ ବାଲିଚରରେ ମାଛଧରା ବୋଟ୍ ଲାଖି ଯିବାରୁ କୂଳକୁ ଆସିପାରୁନାହାନ୍ତି ମତ୍ସ୍ୟଜୀବୀ। ବୋଟ୍ରୁ ଓହ୍ଲାଇ ନିକଟରେ ଥିବା ଏକ ଟାପୁରେ 8 ଜଣ ମତ୍ସ୍ୟଜୀବୀ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଉଦ୍ଧାରକାରୀ ଟିମ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଛି। ତେବେ ମାଛଧରା ଟ୍ରଲର ଫସିବା ଘଟଣା ସାମ୍ନାକୁ ଆସିଛି, ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଏପର୍ଯ୍ୟନ୍ତ ଟ୍ରଲରକୁ ଅଣାଯାଇ ନାହିଁ, କୌଣସି ପ୍ରକାର ସୁବିଧା ମଧ୍ୟ ପହଞ୍ଚାଯାଇ ନାହିଁ। ଗୋଟିଏ ଟାପୁରେ ଯେଉଁମାନେ ରହିଥିଲେ ସେମାନେ ଅଟକି ରହିଛନ୍ତି, ବୋଟ୍ରୁ ବାହାରି ଗୋଟିଏ ଟାପୁରେ ରହିଛନ୍ତି। ସେମାନଙ୍କ ପାଖକୁ ଯେତେ ଶୀଘ୍ର ସୁବିଧା ପହଞ୍ଚାଯାଇ ପାରିବ ସେମାନେ କୂଳକୁ ଆସିପାରିବେ, କାରଣ ଗୋଟିଏ ଭୟ ଥାଏ ଯେ ରାତିରେ ଟାପୁରେ ରହିବେ କେମିତି, ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ିପାରେ। ତେବେ ବତିଘର ନିକଟରେ ଯେଉଁ କଥା ସାମ୍ନାକୁ ଆସିଛି, ବାଲିଚରରେ ଲାଖିଛି ଟ୍ରଲର। ମାଛଧରା ଟ୍ରଲର ଫସିବା ଘଟଣା ନେଇ ବିଭିନ୍ନ ପ୍ରକାର ତଥ୍ୟ ଯାହା ସାମ୍ନାକୁ ଆସିଛି, ଏପର୍ଯ୍ୟନ୍ତ ସେମାନେ କୂଳକୁ ଫେରି ନାହାନ୍ତି। ଓଡ଼ିଆରେ କଥାଟିଏ ଅଛି, ଚୋର ଗଲା ପରେ ବୁଦ୍ଧି ପଶିଲା। ରାଜ୍ୟସଭା ସାଂସଦ ମମତା ମହନ୍ତ ପଦ ଓ ଦଳ ଛାଡ଼ିଦେବା ପରେ ବିଜେଡି ଶିବିରରେ ଚହଳ ପଡ଼ିଛି। କାରଣ ମମତା ଖାଲି ବିଜେଡି ଛାଡ଼ି ନାହାନ୍ତି, ବରଂ 24 ଘଣ୍ଟା ଭିତରେ ଦଳ ବଦଳାଇ ଦେଇଛନ୍ତି। ତେଣୁ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କରିଛି ବିଜେଡି। ଡରାଇଲା ବିଜେପି, ଘର ଜଗିବାକୁ ବିଜେଡିର କସରତ। ମମତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ସତର୍କ ହୋଇଛି ବିଜେଡି। ଆଗକୁ ଯେମିତି ଦଳର ଆଉ କୌଣସି ନେତା ମମତାଙ୍କ ପଦାଙ୍କ ଅନୁସରଣ ନ କରନ୍ତି, ସେଥିପାଇଁ ବିଜେଡି କସରତ ଆରମ୍ଭ କରିଛି। କିଛି ଘଟଣା ଘଟିବା ପୂର୍ବରୁ ଘର ଜଗିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ମୟୂରଭଞ୍ଜର କିଛି ନେତାଙ୍କୁ ଭୁବନେଶ୍ୱର ଡକାଯାଇ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ଓ କିଛି ବରିଷ୍ଠ ନେତାଙ୍କୁ ଡାକି ଆଗାମୀ ରଣନୀତି ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏପରିକି ବୈଠକରେ କିଛି ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କହିଥିବା ଜଣାପଡ଼ିଛି।
ପାର୍ଟିକୁ କେମିତି ଆଗକୁ ମୟୂରଭଞ୍ଜରେ ବଢେଇବା ପାଇଁ ହବ ତା ପାଇଁ ଚିନ୍ତା ଆଲୋଚନା ହେଲା। କଣ କାରଣ ସେ ବିଷୟରେ ଟିକେ ସମୀକ୍ଷା ହେଲା। ଆଉ ପାର୍ଟି କେମିତି ଆଗକୁ ବଢିବ, ଷ୍ଟ୍ରଙ୍ଗ ହବ, ସେ ବିଷୟରେ ଆଲୋଚନା ହେଲା। ଆଉ
ବିଜେଡି ଘର ଜଗିବାକୁ କସରତ ଆରମ୍ଭ କରିଥିବା ବେଳେ ପୁଣି ଥରେ ଡରାଇଛନ୍ତି ବିଜେପି ନେତା। ଆଗକୁ ବିଜେଡି ବସା ଖାଲି ହୋଇଯିବ, ଭବିଷ୍ୟତରେ ବିଜେଡି ରହିବନି, ଏଭଳି କହି ବିଜେଡିରେ ଭୟ ସୃଷ୍ଟି କରିଛନ୍ତି ବିଜେପି ନେତା। ଅରବିନ୍ଦ ଢାଲିଙ୍କ ନିଆଁରେ ଘିଅ ଢାଳିଛନ୍ତି ଅମର ଶତପଥୀ। ସଂଗଠନକୁ ଠିକ୍ ନ କଲେ ଆଗକୁ ଅଘଟଣ ଘଟିବ ବୋଲି କହି ସତର୍କ କରିଛନ୍ତି। ଜବାବ ଦେଇ କଟାକ୍ଷ କରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ।
ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ତୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତଙ୍କର ଅନୁଭବ ଅଛି।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଗୋଟିଏ ପଟେ ବିଜେଡି ରାଜ୍ୟସ୍ତରୀୟ କମିଟି ଗଠନରେ ବିଳମ୍ବ ହେଉଛି, ଯାହାକୁ ନେଇ ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଅନ୍ୟପଟେ ବିଜେଡି ନେତା ଦଳ ଛାଡ଼ିବା ନେଇ ଆଶଙ୍କା ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅବଧି ସରିବା ଆଗରୁ ଇସ୍ତଫା ଦେଲେ ମମତା ମହନ୍ତ। ତେଣୁ ଗୋଟିଏ ଆସନ ଖାଲି ହେବା ପରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ରାଜ୍ୟସଭାକୁ ଯିବେ କିଏ? ନେତାଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ଆସନ ଖାଲି ହେବା ପରେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଦଳର କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଜୋରସୋରରେ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ସବୁଠାରୁ ଆଗରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବାରେ ମନମୋହନ ସାମଲଙ୍କର ଏକ ବଡ଼ ଭୂମିକା ଥିଲା। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ ହେଉ ବା ନିର୍ବାଚନ ପରିଚାଳନା କଥା ହେଉ ବା ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରିବା ପଛରେ ମନମୋହନ ସାମଲଙ୍କର ବଡ଼ ଭୂମିକା ଥିଲା। ତେଣୁ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ରାଜ୍ୟସଭା ପଠାଇ ପୁରସ୍କୃତ କରିପାରନ୍ତି।
ରାଜ୍ୟସଭାକୁ କିଏ ପ୍ରାର୍ଥୀ ହେବ ତାହା ଦଳର କେନ୍ଦ୍ରୀୟ ନେତୃତ୍ୱ ଡିସାଇଡ୍ କରିବ। ଏବଂ ଏଇଟା ମନେ ରଖିଥାନ୍ତୁ, ଏଇ ଉଦ୍ୟମ ହେଲା ବେଳଠୁ କିଏ ରାଜ୍ୟସଭାକୁ ଯିବ ସେଠି ମଧ୍ୟ ସ୍ଥିର ହେଇଥିବ, ନ ହେଇଥିବ ନୁହେଁ। କାରଣ ଇଏ ଯେଉଁ କଥାବାର୍ତ୍ତା ହେଇଛି, ଏ କଥାବାର୍ତ୍ତା ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ହେଇଛି। ରାଜ୍ୟ ଯଦି ମୁଁ ଜାଣିଛି ରାଜ୍ୟ ନେତାମାନଙ୍କୁ ସେ ଭେଟିଛନ୍ତି, କିନ୍ତୁ ନିଷ୍ପତ୍ତି ଦିଲ୍ଲୀରେ ହେଇଛି।
ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ କାହାକୁ ପଠାଇବ ସେ ନେଇ ଏବେଠାରୁ କହିବା ମୁସ୍କିଲ। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହି ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନମୋହନ ସାମଲ।
MLA candidate, MP candidate, Lok Sabha ହଉ, ରାଜ୍ୟସଭା ହଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ। ତୁମେ ଚର୍ଚ୍ଚା କରିବ, ତୁମକୁ ତ ଚର୍ଚ୍ଚା କରିବା ପାଇଁ କେହି କହିନି, ମନଗଢ଼ା କାହାଣୀ ଲେଖିବ କିଏ କ'ଣ କରିବ? ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଛି। ଏଥିସହ ବିଜେପିକୁ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଏହି ରାଜ୍ୟସଭା ଆସନଟିକୁ ଅନାୟାସରେ ଅକ୍ତିଆର କରିବ ବିଜେପି। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ଅନ୍ୟପଟେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାରୁ ସରଗରମ ହୋଇଛି ରାଜ୍ୟ ରାଜନୀତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ମାତିଛନ୍ତି ପଡ଼ୋଶୀ ରାଜ୍ୟର ବିଭିନ୍ନ ଘରୋଇ ଡାକ୍ତରଖାନାର ଦଲାଲ। ବିଏସ୍କେୱାଇ କାର୍ଡ ଥିବା ହିତାଧିକାରୀଙ୍କୁ ଚିକିତ୍ସା ପାଇଁ ନେଇ କାର୍ଡରୁ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏହି ଦଲାଲଙ୍କ ଟାର୍ଗେଟରେ ମୁଖ୍ୟତଃ ଗ୍ରାମାଞ୍ଚଳର ଅଶିକ୍ଷିତ ଲୋକ ରହୁଥିବାରୁ କାର୍ଡରୁ ବଡ଼ ଧରଣର ଲୁଟ୍ ହେଉଥିବା ସନ୍ଦେହ କରାଯାଉଛି। ଏଭଳି ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ନବରଙ୍ଗପୁରରେ ମାତିଛନ୍ତି ଦଲାଲ। ଚିକିତ୍ସା ନାଁରେ ବିଏସ୍କେୱାଇ କାର୍ଡରୁ ହରିଲୁଟ୍। ପଡ଼ୋଶୀ ରାଜ୍ୟର ମେଡିକାଲ ଦଲାଲଙ୍କ ସହାୟତାରେ ଚିକିତ୍ସିତ ହୋଇ ଫେରିଥିବା ରାଇଘର ବ୍ଲକ ସମ୍ବଲପୁର ଗାଁର ଇଏ ହେଉଛନ୍ତି ବଂଶୀ ଗଣ୍ଡ। ଆଣ୍ଠୁଗଣ୍ଠି ବ୍ୟଥାରେ ଘାଣ୍ଟି ହେଉଥିଲେ, କିନ୍ତୁ ପଡ଼ୋଶୀ ରାଜ୍ୟର ଏକ ଘରୋଇ ହସ୍ପିଟାଲର ଜଣେ ଦଲାଲଙ୍କ ସହାୟତାରେ ବଂଶୀ ବାହାର ରାଜ୍ୟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ବଂଶୀ ଗଣ୍ଡଙ୍କ ଆଣ୍ଠୁ ଅସ୍ତ୍ରୋପଚାର ବାବଦକୁ କାର୍ଡରୁ 1,90,000 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଜୟବତୀ ଗଣ୍ଡଙ୍କ ଅସ୍ତ୍ରୋପଚାର ଓ ଚିକିତ୍ସା ବାବଦରେ କାର୍ଡରୁ 2,03,000 ଟଙ୍କା କଟିଛି। ବନ୍ତିବାଇ ଗଣ୍ଡଙ୍କ ଅଣ୍ଟା ବ୍ୟଥାର ଚିକିତ୍ସା ପାଇଁ 96,000 ଟଙ୍କା ବିଏସ୍କେୱାଇ କାର୍ଡରୁ କଟାଯାଇଛି। ଏମାନେ ସମସ୍ତେ ନିରକ୍ଷର, ତେଣୁ ତାଙ୍କ କାର୍ଡରୁ ଚିକିତ୍ସା ନାଁରେ ଟଙ୍କା ଠକେଇ କରାଯାଇଥିବା ସନ୍ଦେହ କରାଯାଉଛି।
हम पैसा एक पैसा खर्च ही होए, इतने आलू में खर्चा हुई से मोर आधा खर्चा ही हुई, सिर्फ एक पैसा खर्च ही कराऊं यही ला बीजू कार्ड ला।
भूल का आए के ना हमला ले जिन हमार मन पसंद नहीं जबड़ 3 दिन ले आए के हमला लागे।
रायपुर मेडिकल में ले जी नुआ गाल ले के ना काय बनाइन काय नहीं बनाए, हाफ पागल असन हम बने नहीं जानन हम।
ଘରକୁ ଘର ବୁଲି ବିଏସ୍କେୱାଇ କାର୍ଡ ଥିବା ରୋଗୀଙ୍କୁ ସଂଗ୍ରହ କରୁଛନ୍ତି ଦଲାଲ। ଆଉ 5ରୁ 7 ଜଣ ରୋଗୀ ରାଜି ହେଲେ ଗାଡ଼ିଟିଏ କରି ସମସ୍ତଙ୍କୁ ଚିକିତ୍ସା ପାଇଁ ଆନ୍ଧ୍ର କିମ୍ବା ଛତିଶଗଡ଼ ନେଉଛନ୍ତି। ରୋଗୀ ଚିକିତ୍ସିତ ହୋଇ ଫେରିବା ପରେ କିଛି ଅସୁବିଧା ହେଲେ ସମ୍ପୃକ୍ତ ଡାକ୍ତରଖାନାର କର୍ମଚାରୀ କିମ୍ବା ଦଲାଲଙ୍କ ଦେଖା ମିଳୁନାହିଁ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଲୋକମାନେ ବିଏସ୍କେୱାଇ କାର୍ଡ଼ ମିଳିଛି, ମାତ୍ର ସେମାନେ ତାର ଉପଯୋଗ ଜାଣିନାହାନ୍ତି। ତେଣୁ ସେମାନେଙ୍କୁ ଯେଉଁ ଦଲାଲମାନେ ଆସି, ଛତିଶଗଡ଼ ଆନ୍ଧ୍ରର ଦଲାଲମାନେ ଆସି ସେମାନେ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଭୁଆଁ ବୁଲାଇକିରି ସ୍ୱାସ୍ଥ୍ୟ ସେବା ଆଳରେ ବାହାର ରାଜ୍ୟରେ ଲୁଟ୍, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ଲୁଟ୍ ରାଜ ହେଉଛି।
ଚିକିତ୍ସା ବାବଦରେ ଟଙ୍କାଟିଏ ଦେବାକୁ ପଡୁନାହିଁ। ଯିବା ଆସିବା ସହ ଚିକିତ୍ସା ଖର୍ଚ୍ଚ ସବୁ ବିଏସ୍କେୱାଇ କାର୍ଡରୁ କଟୁଛି। ତେଣୁ ଗ୍ରାମାଞ୍ଚଳର ଗରିବ ଓ ନିରକ୍ଷର ରୋଗୀ ପଡ଼ୋଶୀ ରାଜ୍ୟର ଚିକିତ୍ସା ପାଇଁ ଆଗ୍ରହ ଦେଖାଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟସେବା କାର୍ଡରୁ ଟଙ୍କା ଲୁଟ୍ ହେଉଥିବା ଖବର ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ହେଲେ ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନ ନେବା ସମସ୍ତଙ୍କୁ ବିସ୍ମିତ କରୁଛି।
ଛତିଶଗଡ଼ ଓ ଆନ୍ଧ୍ରର ଘରୋଇ ଡାକ୍ତରଖାନାର ଦଲାଲ ରୋଗୀ ସଂଗ୍ରହ କରିବା ମନରେ ଅନେକ ସନ୍ଦେହ ପ୍ରକଟ କରୁଥିବା ବେଳେ ସରକାରୀ ବାବୁ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ପାଇଁ ରାଜ୍ୟର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 4 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାଜ୍ୟଠାରୁ ଦୂରେଇ ଯିବ। ପ୍ରଭାବରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପ୍ରକୋପ ମଧ୍ୟ କମିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
पिछले 24 घंटे में उड़ीसा के ऊपर ज़्यादातर स्थानों पर हल्की से मध्यम वर्षा दर्ज की गई है। सबसे अधिक वर्षा सुंदरगढ़ में लोहनीपारा में 90 मिलीमीटर दर्ज की गई है। इसी के साथ 3 जगह पे हैवी रेनफॉल दर्ज की गई है। डे टू 3 तारीख को जो हमारा नॉर्थ उड़ीसा है, वहाँ पर अनेक स्थानों पे हल्की से मध्यम वर्षा होने की संभावना है और साउथ उड़ीसा में स्कैटर्ड एक दो स्कैटर्ड डिस्ट्रीब्यूशन रहने की संभावना है। 4 तारीख को और 5 तारीख को होल उड़ीसा में डिस्ट्रीब्यूशन जो है स्कैटर्ड रहेगा, यानी कुछ कुछ स्थानों पर ही हल्की से मध्यम वर्षा होने की संभावना है। 6 तारीख को जो हमारा सुंदरगढ़, देवगढ़, क्योंझर, मयूरभंज, अनुगुल, ढेंकनाल, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर, पुरी, खुर्दा, नयागढ़, गंजम, इन सब डिस्ट्रिक्ट में अनेक स्थानों पर हल्की से मध्यम वर्षा और बाकी उड़ीसा में कुछ कुछ स्थानों पर हल्की से मध्यम वर्षा होने की संभावना है।
ବନ୍ୟା ଜଳରେ ନଷ୍ଟ ହୋଇଗଲା ଏକର ଏକର ଜମିରେ ଚାଷ ହୋଇଥିବା ପରିବା। ଲଘୁଚାପ ଜନିତ ବର୍ଷାରେ ଦୟା ରାଜୁଆ ନଦୀରେ ବନ୍ୟା ଜଳ ଆସିବା ପରେ ବଡାଜ, ଦୋକନ୍ଦା, କଖାରୁବସ୍ତ ଅଞ୍ଚଳରେ ହଜାର ହଜାର ପରିବା ଚାଷରେ ପାଣି ପଶିଯାଇଛି। ଫଳରେ ବାଇଗଣ, କାଙ୍କଡ଼, କଖାରୁ, ପୋଇ, ଲଙ୍କା, ପୋଟଳ ବିଲ ବନ୍ୟା ଜଳରେ ବୁଡ଼ି ରହିଛି। ଚାଷୀ ବିଲ ଚିହ୍ନି ପାରୁନଥିବା ବେଳେ ଚିନ୍ତାରେ ପଡ଼ିଛି।
ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ସୁନାର ଫସଲ। ଚିନ୍ତାରେ ଚାଷୀ, କ୍ଷତିପୂରଣ ପାଇଁ ଦାବି। ପାଣିରେ ଭାସୁଛି ଅମଳ ହୋଇଥିବା ପରିବା ଚାଷ। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଆଖି ଆଗରେ ବୁଡ଼ିଯାଉଛି ନିଜ ଅର୍ଜିତ ଫସଲ। ଏଭଳି ଦୃଶ୍ୟ ଆସିଛି କଣାସ ବ୍ଲକରୁ। ଦୟା ଓ ରାଜୁଆ ନଦୀର ବନ୍ୟା ଜଳରେ ପରିବା ଚାଷ ନଷ୍ଟ ହେବା ପରେ କଣାସର ହଜାର ହଜାର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଜ ନିଜର ଫସଲ ବିଲକୁ ଚିହ୍ନଟ କରିପାରୁନାହାନ୍ତି ଚାଷୀମାନେ। କଣାସ ବ୍ଲକର ହଜାର ହଜାର ହେକ୍ଟରରେ ଚାଷ ହୋଇଥିବା ବାଇଗଣ, କଖାରୁ, କଞ୍ଚାଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ, ପୋଇଶାଗ, କାଙ୍କଡ଼ ସବୁ ନଷ୍ଟ ହେବାକୁ ବସିଲାଣି।
ଫସଲ ଭେଣ୍ଡି, ବାଇଗଣ, କଲରା, କାଙ୍କଣ, କୁନ୍ଦୁରି ଏ ସବୁ ଜିନିଷ ସବୁ କ୍ଷତି ହେଲା। ଆମେ ଲୋନ୍ କରିକିରି ଆଣିଥିଲୁ। ମୁଁ ଗୋଟେ ଯେ 1.5 ଲକ୍ଷ ଟଙ୍କା ଲୋନ୍ କରିକି ଆଣିଥିଲି, ସେଥିରୁ ଅଳ୍ପ କିଛି ସୁଝିଛି, ଆଉ ଅଛି।
ମୋର ଲଙ୍କା ଗଲା, ବାଇଗଣ ଗଲା, ଭେଣ୍ଡି ଗଲା। ମୁଁ ଭାରି କ୍ଷତିରେ ମୁଁ ହଇରାଣ ହେଉଛି। ଆଉ ଲୋନ୍ ଫୋନ୍ ଯାହା କରିଛି ସେସବୁ ଛାଡ଼ି ଛୁଡ଼ି ହେଉନି। ଆଉ କ'ଣ କରିବୁ, କେମିତି ଚଳିବୁ, ଆମକୁ ଚିନ୍ତା ବହୁତ। ଆଉ
ଏପଟେ ଜୀବନ ବିକଳରେ କଷି ପରିବାକୁ କିଏ ତୋଳି ଆଣୁଛି ତ କିଏ କଞ୍ଚା ଲଙ୍କା ଗଛ ସହ ଓପାଡ଼ି ଆଣୁଛି ଘରକୁ। କାଳେ ବନ୍ୟାରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବ, ସେଥିପାଇଁ ଯାହା କିଛି ଅମଳ ହୋଇଛି ସବୁ ତୋଳି ପକାଉଛନ୍ତି ଚାଷୀମାନେ। ଏପରିକି ତରବରିଆ ପାଇଁ ପରିବାକୁ ତୋଳି ରାସ୍ତା କଡ଼ରେ ଶାଗମାଛ ଦରରେ ବିକ୍ରି କରିଦେଉଛନ୍ତି ଚାଷୀମାନେ।
ସବୁ ଫସଲ କ୍ଷୟକ୍ଷତି ହେଲା, ବର୍ଷା ପାଣି ବୁଡ଼ିଗଲା, ବିଲ ବୁଡ଼ିଯିବାରେ ବାଧ୍ୟ ହେଇକି ସେଇଠୁ କଞ୍ଚା ଲଙ୍କା ଗଛ ଉପାଡ଼ିକି ଆଣିଲୁ ଭାରି। ଆଉ
ମୁଁ ଗଭର୍ଣ୍ଣମେଣ୍ଟରୁ 50,000 ଟଙ୍କା ଋଣ ଆଣିକି ଚାଷ କରିଥିଲି। ଆଜ୍ଞା ଦେଖନ୍ତୁ, ଏଇଠି କାଙ୍କଣ, କଲରା, ଲଙ୍କା, ଭେଣ୍ଡି, ଏପଟେ ସାର୍ ଅମୃତଭଣ୍ଡା ଏସବୁ ଜିନିଷ କରିଥିଲି ସାର୍, ପୋଇ ବି କରିଥିଲି ସାର୍। ଅଚାନକ ମହାନଦୀରେ ଆଜ୍ଞା ପାଣି ଆସିଲା ମାନେ ଆମର ଟପକିଂ ବୁଲିଲା। ସେଥିପାଇଁ ସାର୍ ଗଭର୍ଣ୍ଣମେଣ୍ଟ କିଛି ସ୍ଥାୟୀ ପ୍ରତିକାର କିଛି କରୁନି ଚାଷୀଙ୍କ ପାଇଁ।
ପ୍ରତିବର୍ଷ ବନ୍ୟାରେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି କଣାସ ଅଞ୍ଚଳର ଚାଷୀ। ବନ୍ୟା ଜଳ ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ, ହେଲେ ମିଳୁନି କ୍ଷତିପୂରଣ। ଏପଟେ କରଜ, ବ୍ୟାଙ୍କ ଋଣ କରି ଚାଷ କରିଥିବା ଚାଷୀ କ୍ଷୟକ୍ଷତି ପରେ ଏହାକୁ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଏଇଭଳି ଭାବରେ ବନ୍ୟା ଆସୁଛି, କ୍ଷୟକ୍ଷତି କରିକିରି ଯାଉଛି, କିନ୍ତୁ ଚାଷୀମାନେ ଅଭିଯୋଗ ବାଟରେ ରହୁଛି। ବର୍ଷଟିଏ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ବୋଲି ଚାଷୀମାନେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା କଣାସରୁ ଅନୁରୋଧ କରି ରିପୋର୍ଟ, କନକ ନ୍ୟୁଜ୍।